ଗାଡ଼ି ଲଗେଇ ରାତି ଅଧରେ ଗାଁରେ ପଶି ଟ୍ରକ୍ରେ ଟେକି ନେଉଥିଲେ ଗୋମାତାମାନଙ୍କୁ। ଆଉ ସୁଦୂର ପଶ୍ଚିମବଙ୍ଗର କସେଇଖାନାରେ ବିକ୍ରି କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଗାଁରୁ ଗୋରୁ ଗାୟବ ହେଉଥିଲା, ହେଲେ କେହି ଟେର୍ ପାଉନଥିଲେ। ସବୁଥର ପରି ଏଥର ବି ଟ୍ରକ୍ ଟିକେ ଦୂରରେ ରଖି ଗାଁରୁ ଉଠାଉଥିଲେ ଗୋରୁ। ମୁହଁରେ ବାନ୍ଧି ଦେଇଥିଲେ ରସି, କାଳେ ଗୋମାତାଙ୍କ ବୋବାଳିରେ କିଏ ଉଠି ପଡ଼ିବ ବୋଲି। ହେଲେ ଦେବଦୂତ ଭଳି ପହଞ୍ଚିଗଲେ କିଛି ଯୁବକ, ଯାହା ପାଇଁ ପୁନର୍ଜୀବନ ପାଇଲେ 40ରୁ ଅଧିକ ଗୋମାତାମାନେ। କଂସେଇଖାନାରେ କଟା ହେବା ଆଗରୁ ଗୋମାତାମାନଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟସ୍ଥ ବାହାରଦା ବସ୍ତିରୁ ବିଳମ୍ବିତ ରାତିରେ 40ଟି ଗୋରୁ ସହିତ ଗୋରୁ ବୋଝେଇ ଗାଡ଼ିକୁ ଜବତ କଲା ବସ୍ତା ପୋଲିସ। ସୂଚନା ଅନୁଯାୟୀ, ବାହାରଦା ବସ୍ତିରୁ ପ୍ରତ୍ୟେକ ରାତିରେ ଗୋରୁମାନଙ୍କୁ ଅତି ଅମାନୁଷିକ ଭାବରେ ବୋଝେଇ କରି ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ତେବେ ଗତକାଲି ରାତିରେ ଏକ ଟ୍ରକ୍ ଯୋଗେ 40ଟି ଗୋରୁଙ୍କୁ ଝୁଲେଇବା ଭଳି ନେଇ ଗାଡ଼ିରେ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସେଠାରେ ପହଞ୍ଚି ଗାଡ଼ି ଅଟକ ରଖି ବାଲେଶ୍ୱର ଏସ୍ପି ରାଜପ୍ରସାଦ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ପୋଲିସ ସେଠାରେ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରିବା ସହ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ପ୍ରତ୍ୟେକ ଦିନ ଏହି ବସ୍ତିରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ ମାତ୍ର 100 ମିଟର ଦୂରରେ ଥିବା ବସ୍ତା ଥାନା ପୋଲିସ ଏବଂ ଏସ୍ଡିପିଓ ଏ ବିଷୟରେ ଜାଣିପାରୁନାହାନ୍ତି କେମିତି, ନା ଜାଣିଶୁଣି ଗୋ ଚାଲାଣକୁ ପ୍ରଶ୍ରୟ ଦେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।